ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ପୁଣି ଭଦ୍ରକରେ। ଭଦ୍ରକରେ ବର୍ତ୍ତମାନ ଆମେ
କରୋନା ହେଇଯାଇଛି ଲୋ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଅନିଲ ଭାଇ ଆମ ଛିଙ୍କିଲେ, ଆଉ ଅନିଲ ଭାଇଙ୍କୁ ଛିଙ୍କିଲାର ଅର୍ଥ ଆମେ ବୁଝିପାରୁଛେ ଯେ କରୋନା ପୁଣି ଆଉ ଥରେ ଫେରି ଆସିଛି। ସଞ୍ଜୟ।
ଫେରିନି, ଜଷ୍ଟ ଆସିବା ଆସିବା ହଉଛି।
ହଁ।
ଆଉଛି ବାଟରେ, ଆମେ ଯାଉ ତାକୁ ଆଣିତେ, ଆଣିବାକୁ ଯାଉଛ ନା?
ତ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଭଦ୍ରକରେ ଆଉ ଥରେ। ତ ଭଦ୍ରକରେ ଆଜି ଆମେ ଯାଉଛୁ କିଛି ଭଲ ଜାଗାକୁ। ଯାଇଛୁ ଆଗରୁ, କିନ୍ତୁ ଆଉ ଥରେ ପୁଣି ଆଉ ଥରେ ଆଜି ଯାଉଛୁ। ଆଜି ଆମ ସହିତ ଅଛନ୍ତି ସଞ୍ଜୟ ଭାଇ, ଅନିଲ ଭାଇ ଆଉ କୁମାର ବାପି ଭାଇ। ହ୍ୟାଲୋ କୁମାର ବାପି ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ଯିବା ପୂର୍ବରୁ ଚାଲ ଟିକେ ଆମେ ଭଦ୍ରକ ଦେଇକି ଯିବା, ଆମ ସେଲ୍ଫି ପଏଣ୍ଟ ବୁଲିକି ଯିବା।
ହଉ, ଚାଲନ୍ତୁ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭଦ୍ରକ ମାର୍କେଟ, ଆଉ ଆମେ ଏଇଠୁ ଯିବୁ ସେଲ୍ଫି ପଏଣ୍ଟ।
ମୁଁ ତ ତମ ପାଖକୁ ପଳେଇଲି।
ଆଉ ଅଳ୍ପ ସମୟ ଅଛି, ଅଳ୍ପ ବାଟ ଅଛି, ଅଳ୍ପ ଦିନ ଅଛି, ଅଳ୍ପ ରାତି ହବାକୁ ବାକି ଅଛି। ଚାଲନ୍ତୁ ଯିବା ସେଲ୍ଫି ପଏଣ୍ଟ।
ପହଞ୍ଚିଗଲେ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ସେଲ୍ଫି ପଏଣ୍ଟରେ। ଆଉ ଭଦ୍ରକ ସେଲ୍ଫି ପଏଣ୍ଟରେ ପହଞ୍ଚି ସାରି ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଇଛୁ। ତ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି, କୁମାର ବାପି ଭାଇ, ଅନିଲ ଭାଇ, ସଞ୍ଜୟ ଭାଇ, ମୁଁ ସମସ୍ତେ ମିଶିକି ଚାଲିଛୁ ବର୍ତ୍ତମାନ ସେଲ୍ଫି ପଏଣ୍ଟ ଆଡ଼କୁ। ଅନିଲ ଭାଇ, ଅନିଲ ଭାଇ କୁଆଡ଼େ ଗଲେ? ଓ ଭାଇ, ହଁ, ଏଇଟା ତମର ତାହେଲେ। ଆମର କାହାରି ତ ଆଉ ନାହିଁ ୱାର୍ଡ ଏଠି, ଖାଲି ତମର ଏକା ଅଛି। ହେଲା, ଆଉ ତା ନେଇକି ପଳେଇବା ଏଟାକୁ ନା। ହଉ, ଗଲେ ନେଇଯିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ I love Bhadrak, Bhadrak selfie ପଏଣ୍ଟରେ। ଆଉ ବର୍ତ୍ତମାନ ସଞ୍ଜୟ ଭାଇ, ଅନିଲ ଭାଇ ସେଇଠି ଗୀତ ବାଛୁଛନ୍ତି। ଆଉ ତ ଚାଲନ୍ତୁ କିଛି ରିଲ୍ସ କରିବା, ତାପରେ ପୂଜା ମାର୍କେଟକୁ ଏନ୍ଜୟ କରିକି ଆମେ ପୁଣି ଫେରିଯିବୁ ଇରମ। ଫାଇନାଲି ଫ୍ରେଣ୍ଡସ୍, ଆମେ ଭଦ୍ରକ ଆସିଥିଲୁ, ଭଦ୍ରକ ସେଲ୍ଫି ପଏଣ୍ଟ। ଆଉ ଭଦ୍ରକ ସେଲ୍ଫି ପଏଣ୍ଟରେ ବହୁତ ଇନଷ୍ଟା ରିଲ୍ ଅନିଲ ଭାଇ କରିଦେଲେ। ଆଉ ଏତେ ଇନଷ୍ଟା ରିଲ୍ କଲେ ଯେ ଏବେ ବି ତାଙ୍କର ଇନଷ୍ଟା ରିଲ୍ ଜାରି ଅଛି। ଆଉ ଆମେ ଦୁଇ ଚାରିଟା ଫଟୋ ଉଠେଇଦେଲୁ। ଆଉ ତ ବର୍ତ୍ତମାନ କୁମାର ବାପି ଭାଇଙ୍କ ସହିତ ମୁଁ ଯାଉଛି ବର୍ତ୍ତମାନ ସଞ୍ଜୟ ଭାଇଙ୍କ ପାଖକୁ। ଆଉ ଏତେ ଜୋର ଖରା ଯେ ସଞ୍ଜୟ ଭାଇ ଝାଳରେ ଭିଜିଗଲେ, ସେଥିପାଇଁ ସେ ଗାଡ଼ି ପାଖକୁ ପଳେଇଛନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ତ ଫାଇନାଲି ବର୍ତ୍ତମାନ ଏଠି ସଞ୍ଜୟ ଭାଇଙ୍କୁ ଦେଖିପାରୁଥିବେ, ସଞ୍ଜୟ ଭାଇ ଭିତରେ ବସି ସାରିଛନ୍ତି। ସଞ୍ଜୟ ଭାଇଙ୍କୁ ଆମେ ଅନୁରୋଧ କରିବୁ ଜଲ୍ଦି ଆମକୁ ଡୋର୍ ଟିକେ ଖୋଲିଦେବେ। ତ ଫାଇନାଲି ଡୋର୍ ଟିକେ ଖୋଲା ସରିଛି। ସଞ୍ଜୟ, କେତେ ଖରା ବାହାରେ? ବାହାରେ ନା ତମେ ସେଇନା ଆସିକି ଭିତରେ ବସିଛ?
ଗରମ।
ହଁ, ଅନିଲ ଭାଇ ଆସିଲେନି, କହିଲେ ମୁଁ ଯିବି ରୁହ, ଆଉ ଦୁଇଟା ଖଣ୍ଡେ ରିଲ୍ସ ବାଡ଼େଇ ଦିଏ। ଆମେ କହିଲେ ହଉ ତାହେଲେ ତମେ ଆସ, ଆମେ ଗାଡ଼ି ଭିତରେ ବସିଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନିଲ ଭାଇଙ୍କୁ ବର୍ତ୍ତମାନ ଝାଳରେ ସେ ରିଲ୍ କରି କରିକା ଆସି ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଖରାରେ ଯେ ଏତେ ରିଲ୍ କର, କଣ ତମକୁ ଗରମ ଲାଗୁନଥିଲା ନା କଣ ଲାଗୁନଥିଲା?
ସେତେବେଳେ ତାକୁ ଖାଲି ଭଲ ଆଉଟପୁଟ୍ର ଚିନ୍ତା ଥିଲା।
ସିନା ଗରମ ଲାଗୁଛି, ସେତେବେଳେ ଭଲ ଆଉଟପୁଟ୍ ପାଇଁ ମୋର ବହୁତ ଗୁଡ଼ିଏ ଚିନ୍ତା। ମାନେ ମୁଁ ଯଦି ଗୋଟେ ରିଲ୍ସ କରେ, ତାକୁ ମିନିମମ୍ ଘଣ୍ଟେ ଖଣ୍ଡେ ଗୋଟେ ରିଲ୍ସ କରେ, ଆଉ ସେଇଥିପାଇଁ ମୋ ରିଲ୍ 10ରୁ 20 ଲାଇକ୍ ଯାଏ, ଆଉ ମୁଁ ସେଥିରେ ବହୁତ ଖୁସି ଅଛି।
ମାନେ କିଏ?
ମିଛ କଥା କହୁଛନ୍ତି।
ଫାଇନାଲି ଫ୍ରେଣ୍ଡସ୍, ଆମେ ରେଷ୍ଟୁରାଣ୍ଟରେ ଖାଇକି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାସୁଦେବପୁର ରୋଡ଼ରେ। ଆଉ ବାସୁଦେବପୁର ରୋଡ଼ରେ ବର୍ତ୍ତମାନ ଆମେ ଯେଉଁ ଭାଇଙ୍କ ଘରକୁ ଯାଉଛୁ, ସେ ଭାଇ ବର୍ତ୍ତମାନ ମାର୍କେଟରେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଭାଇଙ୍କ ପାଖକୁ ଯିବା।
କୋଉ ଜନମରେ କୋଉ ପୁଣ୍ୟ କରିଥିଲି, ତମ ପରି ସାଥିଟିଏ ଆଜି ମୁଁ ପାଇଗଲି।
ଇଏ କିଏ ହେଲା?
ତା ଭାଇ।
ହିରୋ ଭାଇ ଆସି ମାଇଲା ଆସିବ ହିରୋ। ଠାକୁର ନେଇକି ସାଙ୍ଗ ହେଇ ପଳେଇବା।
ଭାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଇରମ। ଆଉ ଇରମରେ ବର୍ତ୍ତମାନ ବାଟରେ ଭାଇଙ୍କ ସହିତ ଦେଖା ହେଇଯାଇଛି, ସଞ୍ଜୀବ ଭାଇଙ୍କ ସହିତ। ସଞ୍ଜୀବ ଭାଇ ବର୍ତ୍ତମାନ ଆସିଛନ୍ତି ଠାକୁରଙ୍କ ମୂର୍ତ୍ତି ନେବା ପାଇଁ।
ଆଉ ସଞ୍ଜୀବ ଭାଇ କହୁଛନ୍ତି ଯେ ନା, ତାଙ୍କ ଭେନ୍ୟୁଟା, ସେ କହୁଛନ୍ତି ତାଙ୍କ ଭେନ୍ୟୁଟା ହଉଛି ହ୍ୱାଇଟ୍ କଲର, ଆଉ ତାଙ୍କୁ ଲାଲ କଲର୍ ତାଙ୍କ ରାଶିର ଥିଲା, ସେ କହୁଛନ୍ତି ବ୍ରିଜାଟା ନେଇଯିବ, ଭେନ୍ୟୁଟା ନେଇକି ପଳେଇବୁ।
କିନ୍ତୁ କହୁଛନ୍ତି ପେମେଣ୍ଟ ଆଣୁନାହାନ୍ତି।
ହଁ, ସତ କି ଭାଇ?
ଦେଖିବା କଣ ହଉଛି ଜାଗା ଉପରେ ଆଉ।
ହଉ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ
ଏଇ ବଡ଼ଟା ଆମର, ମୁଁ ଜାଣିଛି।
ନା ନା, ବଟା ନାହିଁ।
ମୂର୍ତ୍ତି କେମିତି ହେଇଛି।
ଏଇ ଯୋଉ 20 ଫୁଟର ମୁଁ କହିଛି ସବୁଠୁ ବଡ଼ଟା ଏଇଟା ଆମର ହେଲା।
ହଁ,
ସେ ଜାଣିନାହାନ୍ତି
ମୁଁ ବି କନଫ୍ୟୁଜ।
କୋଉଟା ଭାଇ, ଏଇଟା ନା ଦିଟା କାମ ହେଇଯିବ, ଗୋଟେ ଭସାଣି ହବ ଆଉ ଗୋଟେ ରଖିଦେବା।
ଦିଟା ଆଗ।
ଠିକ ଅଛି।
ମାନେ ଭସାଣି ଏଇଟା କରିବା ଆଉ।
ହଁ,
ଟିକେ ବ୍ୟସ୍ତ ଅଛି, ପରେ ଟିକେ କରିଲେ ଚଳିବ ନା?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଅନିଲ ଭାଇ ଏପଟେ
ସ୍ମାଇଲ୍ କାମ କରୁ କରୁ ସ୍ମାଇଲ୍ ନା।
ସବୁ ନେଇଯାଇଛି। ତ ବର୍ତ୍ତମାନ ସଞ୍ଜୀବ ଭାଇଙ୍କୁ ଦେଖିପାରୁଥିବେ। ସଞ୍ଜୀବ ଭାଇ ବର୍ଷେ ପରେ ପୁଣି ଆଉଥରେ ଦେଖା। ଆର ଗଣେଶ ପୂଜାରେ ଦେଖା ହେଇଥିଲା, ପୁଣି ଏଇ ଗଣେଶ ପୂଜାରେ।
ସବୁ ଏଇ ସଞ୍ଜୟ ପାଇଁ।
ତା ପାଇଁ ଆମେ ଦୂରରୁ ଆଣିଛୁ ହାଣ୍ଡିଆ।
ହଁ, ଆମ ମୟୂରଭଞ୍ଜ ପ୍ରସିଦ୍ଧ ହାଣ୍ଡିଆ।
ମାନେ
ଯୋଉଟା ସେ ପିଅନ୍ତି, ମାନେ ତାଙ୍କୁ ଏପଟେ ମିଳେନି, ସୁଦୂର ମୟୂରଭଞ୍ଜ ଏରିଆରୁ ଯୋଉଠି ବାଛିକି ଆମର ଭଲ ମିଳେ।
ସେଇ ଖୁସିରେ, ସେଇ ଖୁସିରେ ଗୋଟେ ଫୁଲ ମାଳଟା ପିନ୍ଧେଇ ସଞ୍ଜୟ ଭାଇ, ସେଇ ଖୁସିରେ ଖୋଲିକି ପିନ୍ଧା।
ଫୁଲମାଳ ଯଦି ପିନ୍ଧିବା ତାଙ୍କ ଠିଆ ହେବେ, ଫଟୋ ଉଠେଇ
ଭାଇ, ଗୋଟେ କ୍ୱେଶ୍ଚନ ଥିଲା ମୋର।
ହଁ ହଁ,
ଏଇ ମୂର୍ତ୍ତିଟା ତମର, କିନ୍ତୁ ପଛଆଡ଼େ ତମ ନାଁ ଲେଖା ହେଇଛି ଏଇଠି।
ପଛରେ କଣ ଲେଖା ହେଇଛି?
ସଞ୍ଜୀବ ଲେଖା ହେଇଛି।
ସେ ମୂର୍ତ୍ତିଟା ହଉଛି ମୁଁ
ହଁ,
ଖାଲି ଆକ୍ଚୁଆଲି ମୋ ମୁହଁଟା କଟାଇ ଖାଲି ସୁନ୍ଦର ଲାଗିଛି।
ଓହୋ।
ଚାରିଟା ହାତ ତା ନା
ଆଉ ଦିଟା ହାତ ପଛରେ
ତମର ଘରେ ରଖିଦିଅ।
ତ ଫାଇନାଲି କାଲି ଗଣେଶ ପୂଜା, ଆଉ ସେଥିପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ଠାକୁର ପ୍ରସ୍ତୁତ ହେଇଯିବେ, ତାପରେ ତାଙ୍କୁ ଆମେ ନେଇକି ଯିବୁ ଘରକୁ।
ଥରେ ମାର ହଲାନି, ମାର
ଦେଖାଅ ଅନିଲ ଭାଇ, ମୁହଁଟା ଦେଖିବା। ଗାଲ।
ବାର୍ଥଡେ ସେଲିବ୍ରେସନ ଚାଲିଛି।
ରୋଷଣୀ ବାଜା ରୋଷଣୀ, ଛକ ଛକରେ ଝାଟ, ଖଇ ଫୁଟା ନାଚକୁ ଭିଡ଼ି ନଉଛି ଗୋଟ। ଜମିନି ନାଚ ଜମିନି, ଏବେ ପଡ଼ିଛି ତାଳ, ଆଉ ଟିକେ ଆଗକୁ ସାଙ୍ଗ ଜମିବ ଖେଳ। ସାହି ସାହିରେ ଲାଗିଛି ମେଳ, ଗଣପତିଙ୍କ ବିଦାୟ ବେଳ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଠାକୁର ଆଗରେ ପଳେଇଛନ୍ତି ଆଉ ପଛଆଡ଼େ ଆସୁଛନ୍ତି ସଞ୍ଜୟ ଭାଇ ଆଉ ଅନିଲ ଭାଇ ଗାଡ଼ିରେ। ତ ବର୍ତ୍ତମାନ ଆମେ ଦୁଇ ଭାଇ ଯାଉଛୁ, ସଞ୍ଜୀବ ଭାଇ ଆଉ ମୁଁ ସ୍କୁଟିରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସଞ୍ଜୀବ ଭାଇଙ୍କ ଘରକୁ। ତ ବର୍ତ୍ତମାନ ଆଗୁଆ ଦେଖିପାରୁଥିବେ ଆପଣମାନେ, ଆଗରେ ଯାଉଛନ୍ତି ଠାକୁର ଗଣପତି ବାପା, ତାପରେ ପରେ ଆମେ ଯାଉଛୁ, ଆଉ ଆମ ପରେ ପରେ ଚାଲିଛନ୍ତି ସଞ୍ଜୟ ଭାଇ ଆଉ ଅନିଲ ଭାଇ। ଦେଖାଯାଉନାହାନ୍ତି, ବହୁତ ପଛରେ ଅଛନ୍ତି ସେମାନେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ସଞ୍ଜୀବ ଭାଇଙ୍କ ଘରେ ଇରମ। ଆଉ ତ ବର୍ତ୍ତମାନ ଠାକୁର ଆସି ପହଞ୍ଚିବେ, ଆମେ ଜଷ୍ଟ ଏବେ ହିଁ ପହଞ୍ଚିଲୁ। ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କୁ ନେଇକି ଆସିବା। ତ ବର୍ତ୍ତମାନ ଠାକୁରଙ୍କ ଗାଡ଼ି ଆସି ପହଞ୍ଚି ଯାଇଛି। ଅନିଲ ଭାଇ ଯାଇଥିଲେ, ବାଟ ଦେଖେଇ ନେଇ ଆଇଲେ ଅନିଲ ଭାଇ, ନା ଭାଇ?
ଗଣପତି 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 ଗଣପତି।
ହୋଲି ମୁହେଁ ଅବିର ଛିଟା, ମହ ମହ ବାସୁଛି